ଭାଇ ସାଙ୍ଗମାନେ, ନ୍ୟୁ ବ୍ଲଗକୁ ଆଉ ଗୋଟେ ସ୍ୱାଗତ ହେଲା କି। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ମୁଁ ମାନେ ଆପଣମାନେ ବହୁତ ଭଲ ଥିବେ। ଆରମ ଭାଇ, ମୁଁ ଆସିକି କେଉଁଠି ଦେଖୁଛ ନା, ପୁରା ସମୁଦ୍ର ହେଲା କି, କିଛି ନାହିଁ, କେବଳ ଆମ ବୁଡ଼ ଅଛି ଆଉ କେତେଟା ବୁଡ଼ ଅଛନ୍ତି ହେଲା କି। ତ ଆମେ ଆସିଛୁ ମାନେ କାମ କରତେ ରହ ହେଲା। ଆକ୍ଚୁଆଲି ମୁଁ ଆଇଛି କାମ କରତେ, ମାନେ ଆମ ନିଜ ଘର ବଡି ତ ମୁଁ ଆଇଛି କାମ କରତେ, କିନ୍ତୁ ଆରାମ ଭାଇ ଆଇଛନ୍ତି ପୁରା ବ୍ଲଗ୍ କରିବା ପାଇଁ। ଆରାମ ଭାଇ ପୁରା ବ୍ଲଗ୍ ଷ୍ଟାର୍ଟ ପୁରା ରାତିରେ ହେଇଗଲାଣି, ଆମେ ଏବେ ଷ୍ଟାର୍ଟ କରୁଛୁ। ଆଉ ତ ପ୍ରଥମେ ତ କମେଣ୍ଟରେ ଜୟ ଶ୍ରୀରାମ ଭର୍ତ୍ତି କରିଦେବେ ହେଲା କି। ଆଉ ଭିଡ଼ିଓକୁ ଆସୁଛନ୍ତି ମାନେ ଭିଡ଼ିଓ କେହି ସ୍କିପ୍ କରିବନି, ଲାଇକ୍ ସେୟାର କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଆମେ ଷ୍ଟାର୍ଟ କରୁଛୁ ଆଉ ଦେଖିବା ତାପରେ କ'ଣ କ'ଣ ହେଉଛି। ଆଉ ଆମର ଆଜି ପ୍ରୋସେସିଂ ମାନେ ଏଇ ପାଣିରେ କେମିତି ମାଛ ଫାଛ ଧରାଯାଏ, କେମିତି ଉଠାଏ ହେଲା କି। ଜାଲ ଫାଲ ସରିଯାଇଛି, ମୁଁ କରିପାରୁନି। ତ ଏଇଠୁ ମୁଁ ଜାଲ ଭରିବା କତରୁ ଦେଖିବି କେମିତି କ'ଣ ହେଉଛି ପ୍ରୋସେସିଂ। ଆଉ ଚାଲ ଦେଖିବା। ଚାଲ ହରି ଭାଇ, ହରି ଭାଇ, ହାଇ କରିଦିଅ। ସକାଳ ସକାଳ ବୁଲୁଛନ୍ତି। ଠିକ୍ ଅଛି, ଚାଲ। ଦେଖୁଥିବେ ହେଲା କି, ମାନେ ଜାଲ ଛଡ଼ା ହେଇଥିଲା, ଜାଲ ବି ମାରା ହେଇଛି, ମାରା ଚାଲିଛି ହେଲା କି। ଏମିତି କିଛି ମାଛ ଲାଗିଛି ଦେଖୁଥିବେ, ଏମିତି କିଛି ମାଛ ଲାଗୁଛି ହେଲା କି। ଯାଉ ମାଛ ଲାଗିବା ସମୟରେ ହାବଦା ମାରାଗଲା ନା ଜାଲ। ମାଛ ଲାଗିବା ସମୟରେ ବାବା ଜାଲ ମାରିଗଲେ ହେଲା। ତା କୁହା ହଉଛି ଜାଲ ମାରିବା ପାଇଁ ମନା କରାହଉଛି, ମାଛ ନାଗୁଛି। ତମର ବାଟିଆ, ତମର ସବୁ ବାଟିଆ ହେଲା କି। ଆମର ହାବାଦା ଜାଣିଥିବେ, ହାବାଦାକୁ, ହାବାଦାର ଭାଉଜକୁ ଦେଖନ୍ତି, ହାବାଦା ଦେଖ।
ଆମରି ଶାଳୀ, ଆମରି ଶାଳୀ।
ଦେଖୁଥିବେ ହେଲା କି, ପୁରା ସମୁଦ୍ର ଦେଖନ୍ତୁ, ସମୁଦ୍ର ପୁରା ଚାରିଆଡ଼େ କୁହୁଡ଼ି ହେଲା କି। ବୁଟ ଦେଖାଯାଉନି, ବୁଟ ଅଛନ୍ତି କିନ୍ତୁ ବୁଟ ଦେଖାଯାଉନି। ଦେଖନ୍ତୁ ସେପଟେ ଗୋଟେ ବୁଟ ଅଛି। ଆଉ ଜାଲ କେମିତି ପଡ଼ିଛି, ଜାଲ ପଡ଼ିଛି ଦେଖୁଛ, ଜାଲ ପଡ଼ିଛି ପୁରା ମାନେ ଲାଇନରେ ଜାଲ ପଡ଼ିଛି। ଆମର ଆର୍ ଏମ୍ ଭାଇ ତାଙ୍କ ବ୍ଲକଟା ବାଟିକି ସେ ଏବେ ଛିଡ଼ା ହେଇଛନ୍ତି ହେଲା କି, ମାନେ ତାଙ୍କୁ ଗୋଟେ ନୂଆ ହେଇଛନ୍ତି ନା।
ଥଣ୍ଡା ଏତେ ଜୋରେ ହେଇଛି, ମତେ ମଝିରେ ନାହିଁ ବାନ୍ତି ଲାଗିଲା ହେଲା।
ଏଠି ମୁଣ୍ଡ ଘୁରଉଛି, ରୋଲିଂଟା ଅଛି ନା, ମୌଜାଟା ଅଛି।
ଫାଷ୍ଟ ଟାଇମ୍, ପୁଣି ଫାଷ୍ଟ ଟାଇମ୍।
ସେଥିପାଇଁ ତମକୁ ଟିକେ ବାନ୍ତି ବାନ୍ତି ଲାଗୁଛି, କିନ୍ତୁ ଆମକୁ ତ ଆମର ଇଏ ହେଇଛି ନା, ଆମର ଅଭ୍ୟାସ।
ତମର ଅଭ୍ୟାସ।
ଏବେ ଆମର ମଶାରୀ ଖାତା ଯିବ। ନରଦା, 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 ଏ ନେଟ୍ ଖୋଲୁଛ, କିସ କରିବ? ଉପରେ ଟାଙ୍ଗି ଦେବ, ମାଛ ଝାଡ଼ା ହବ, ମାଛ ଝାଡ଼ା ହବ। ଏମିତି କିଛି ମାଛ ଲାଗିଛି, ଯେତିକି ଜାଲ ଉଠୁଛି, ବହୁତ ଜାଲ ଉଠୁଛି। ଏଟା ପୋତା ହବ, ସେ ଗାଡ଼ି ପୋତା ହବ, ସେପଟ ଗାଡ଼ି ପୋତା ହବ ହେଲା କି। ତ ଏମିତି କିଛି ମାଛ ଲାଗିଛି, ମାଛ ଟିକେ କମ୍ ଅଛି ଜଣା ପଡୁଛି ଆଜି। ଆଉ ଏମିତି ହଉ, ତାପରେ କ'ଣ କ'ଣ ହଉଛି ଦେଖେଇବା ଚାଲ। ଦେଖନ୍ତୁ ସମୁଦ୍ରଟା ଲାଷ୍ଟ ଦେଖିଦିଅନ୍ତୁ। ଦେଖନ୍ତୁ ଚଢ଼େଇ ଉଠ, ସମୁଦ୍ର ମଝିରେ ଚଢ଼େଇ ଉଠୁଛି। ହେ ସେଠି ବଲ୍ ଭାସୁଛି, ଆ ସେଠି ବଲ୍ ହାବାଦା, ସେଠି ବଲ୍ ଭାସୁଛି, ଆ ବଲ୍ ବଲ୍। ହଁ, ସେଠି ଗୋଟେ ବଲ୍ ଦେଖାଯାଉନି ଫୋନରେ, କିନ୍ତୁ ବଲ୍ ଭାସୁଛି ଦେଖାଯାଉଛି। କାଡ଼ ଗଲା, ସେଠି ଗୋଟେ ବଲ୍ ଭାସୁଛି, ଦେଖାଗଲାନି। ହଉ ନ ଦେଖାଯାଉ। ଏଇ ବଲ୍ ଏଇ ଠିଆ ନା, ଦେଖାଯାଉନି, ଦେଖାଯାଉନି। ହଉ ଟାଣା ଚାଲୁ, ଚାଲ ଚାଲ ତ ପଡ଼ିଛି ଲମ୍ବାରେ ପୁରା, ଦେଖିଥିବେ ଆଉ ପୁରା ସଜାରେ ପଡ଼ି ଚାଲ। ଆଉ କଣ କହୁଛ? ହଁ, ଦେଖାଉଛି ନା ତମକୁ? ତମକୁ ଦେଖା ହଉଛି ଯେ। ହଉ ଟାଣ ଟାଣ। ମାଛ କମୁଛି କେନେ? ଶୀତରେ ମାଛ କୁକୁଡ଼ି। ମାମୁଁ କହିବାର କାରଣ ହଉଛି ଶୀତରେ ମାଛ କୁକୁଡ଼ି ହଉଛି ହେଲା କି, ତାଙ୍କ ଘର ଧରି ନେଇଛି, ସେଥିପାଇଁ ମାଛ କମ ଲାଗୁଛି। ଆଉ ହଉ ହଉ, ଠିକ ଅଛି। ଫାଇନାଲି ଆସିକି କସାଳ ମାଳ ବନ୍ଦ ହେଲା କି, ମାଛ ଏବେ ବିକ୍ରି ହବ, ଭରା ଚାଲିଛି। ଆମର ଆର୍ ଏମ୍ ଭାଇ ଫୋନ୍ ଧରିଛନ୍ତି, ମୁଁ ବ୍ଲଗିଂ କରୁଛି। ଆର୍ ଏମ୍ ଭାଇ କ୍ୟାମେରାମ୍ୟାନ୍ ହେଇଛନ୍ତି ମୋର।
ମାଛ ଭିତରେ ସଫଲ ଧରି ପଳେଇଲା, ତମେ ଖାଇକି ପକେଇଥିଲ ତା ଭିତରେ।
ସଫଲ ଧରା ମୁଁ ଖାଇ ପକେଇଥିଲି। ସଫଲ ନହେଲେ କାମ ହବନି, ଜାଣିଛ କଣ କହିବି। ସଫଲ ନହେଲେ ଶୀତରେ କାମ ମାନେ ବିଶେଷ କରି କାମ ଶୀତରେ କିଛି କହିବି ମାନେ ଗରମ ଦରକାର ଦେହକୁ। ଯାହା ଗୋଟେ ପାଟିରେ ଗୋଟେ ଚିବେଇଲେ ଚକୋଲେଟ୍ ହଉ କି ସଫଲ ହଉ।
ଆଉ ଇଆଡ଼େ ଫିନିଶ ହେଇଗଲା ମାଛ, ମାଛ ଓଭରଅଲ୍ ସବୁ ଚାଲିଗଲା। ତାପରେ ସେଠି ଅକ୍ସନ୍ ହବ, ବିକ୍ରି କରିକି ତାପରେ ରିଟର୍ନ କରିକି ଯିବା। ଆଉ ତଥାପି ସେଠି କେତେ ଟାଇମ୍ ଲାଗିବ?
ସେଠି ମାଛ ବି ସେ ଜଷ୍ଟ ହେଇଯିବ ହେଲା ସାଙ୍ଗେ ସାଙ୍ଗେ।
ଆଚ୍ଛା।
ସରିନେ।
ଆଚ୍ଛା, ଠିକ୍ ଅଛି।
ସମୟ ଲାଗିବ।
ଆଉ ଏ ପାଖରେ ଦେଖନ୍ତୁ ପୁରା ଲଞ୍ଚ ଲାଗିଛି, ବହୁତ ବଡ଼ ଲଞ୍ଚ, ବହୁତ ବଡ଼ ଗୁଡ଼ା ଲାଗିଛି। ଆଉ ବୋଟ୍ ସାଇଡ଼୍ରେ ବି ପାଖ ମିଳିଲାନି, ଏଠି ବହୁତ ବଡ଼, ଏ ପାଖରେ ପାଖ ମିଳିଲାନି, ବୋଟ୍ ଆଗରେ ଅଛି ଚାରିଆଡ଼େ, ଆମେ ପୁରା ମଝିରେ ଅଛୁ ହେଲା। ତ ମାଛ ଆମର ଥରେ ଯାଇଛି, ତାପରେ ଆଉ ଥରେ, ଆଉ ସେଟାରେ ସେ ପାଖରେ ଅଛି, ଏଇଟା ଗୋଟେ ହବ।
ମାଛ ଦେଖିଥିବେ।
ହଁ, ଦେଖନ୍ତୁ ଏଠିରେ ଗୋଟେ ଯାଇଛି, ଏମିତିକା ଗୋଟେ ଯାଇଛି, ତାପରେ ଆଉ ସେ ପାଖରେ ଅଛି, ହେଇ ଏ ପାଖରେ ଏତିକି ମାଛ ଅଛି।
ଝାଡ଼ା ସରିଗଲାଣି, ଘରକୁ ଖାଲି ଯିବା ଆଉ।
ଝାଡ଼ା ସରିଗଲାଣି, ଆଉ ଖାଲି ଯିବା। ଆଉ ଗୋଟେ ଜାଲ ଅଛି ଏ ପାଖରେ, ତମର ଅଧା ଝାଡ଼ିକି ରଖିଛ ଏଇଟା।
ଏଇଟା?
ହେଇ ଏ ପାଖରେ।
ଏଇଟା?
ହଁ।
ଏଠି ଛାଡ଼ିଦେବା ଆଉ।
ଏ ପାଖରେ ଏଗୁଡ଼ା ଯୋଉ ବାଛିକି ରହୁଛି ଟିଟନ, ଏଗୁଡ଼ା କଣ ହବ?
ଏଗୁଡ଼ା ଘରକୁ ନେଇଯିବେ ଖାଇବା ପାଇଁ।
ଆଚ୍ଛା।
ଗାଇସ୍, ଫିସିଂରୁ ଆମେ ଏବେ ଆଇଥିଲୁ କି ଏବେ ଆସିକି ମାନେ ଗାଧେଇଛି, ଖାଇ ନାହିଁ। ଆରମ ଭାଇ ଛିଡ଼ା ହେଇଛନ୍ତି, ଆରମ ଭାଇ କିନ୍ତୁ ଗାଧେଇ ନାହିଁ ହେଲା କି ଓ ଗାଧୁଆ ଅଛନ୍ତି ସେ ବୋଲେ ଘର।
ଶୀତ ଲାଗୁଛି, କଣ ଗାଧୋଇବ ଡେଲି ଡେଲି?
ସେ
ଶୀତ ଦିନ ଗୋଟେ ଡେଲି କଣ ଗାଧୋଇବା ଦରକାର?
ନା, ଆକ୍ଚୁଆଲି ଶୀତ ଦିନରେ ଗାଧେଇବା କଥା ନୁହଁ ବି, ଆଉ ଦାନ୍ତ ଘଷିବା କଥା ନୁହଁ। ଦାନ୍ତ ସତରେ ତ ମାନେ ସେ ଗଲେ ଘରେ ଗାଧେଇବେ ଲାଗି, ଏଠି ଗାଧେଇଲେନି ଆଉ ଗଲେ ଘରେ ଗାଧେଇବେ।
ମୋର ଦିଟା ତିନିଟା ହେଇଯାଏ ନା।
ତ ତାପରେ ଭାବନି ଯେ ଇଏ ଅଗାଧୁଆ ରହିବ ବୋଲି, ସେମିତି ନୁହଁ। ଗାଧେଇବେ ତିନିଟା ଘରକୁ ଗଲେ ଗାଧେଇବେ। ଆଉ ଚାଲ ଖାଇଦେବା ଟିକେ। କାମ ତ ଦେଖିଲ ଆଜି କାମ କେମିତି ହେଲା କି, କେତେ ମାନେ ପରିଶ୍ରମ କାମ ହେଲା କି। ତ ଯଦି କାମ ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ତ କରିବ ନା ନାଇଁ, ଆଉ ମୁଁ କିଛି କହିବି ଆପଣ ମନ ମାନେ ଆପଣଙ୍କ ମନ ମାନେ କ'ଣ କୁହନ୍ତି, ଆମେ ବି କିଛି କୁହନ୍ତି, ଆପଣଙ୍କ ମନ ପୁରା ଆମର ପ୍ରଭୁ ତ ନୁହଁ ତ ଆପଣ ଯାହା କରିବେ। ଆଉ ଚାଲ ଖାଇବା ପାଇଁ ଚାଲ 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 ଟିକେ ଯିବା ସେ ଘରେ ଖାଇବା ପାଇଁ ହେଲା କି। ମୋ ବୋହୂମାର ସଦଖିଆ ସରିନି, ସଦଖିଆ ବାପା ତ ସଦଖିଆ ମତେ ଚାରିଟା ପାଞ୍ଚଟା ଭିଡ଼ିଓ ଆଇଲାନି, ତଥାପି ସରିନି। ଆଜି ପୁଣି ସଦଖିଆ ଚାଲିଛି ହେଲା କି। ବୋହୂମା ପୁରା ଖାଇ ଖାଇ।
ଖାଇବା ଉପରେ ଡେଲି ଖାଇବା।
ହଁ, ଖାଇବା ଉପରେ ଡେଲି ଖାଇବା ତ।
ଡେଲି ଗୋଟେ ଖାଇବା ପଡୁଛି ଆଉ ଭଲ ଆଉ।
କେତେ ବହୁତ ଜଣ ମାନେ ମୁଁ ଭିଡ଼ିଓ ତାପରେ ଅଧିକା କରିନି, 8 ଜଣ ଖାଇସାରିଲି, ଖୁଆଇ ସାରିଲିଣି ହେଲା କି। ଭିଡ଼ିଓ ମୁଁ କରିନି, ଭିଡ଼ିଓ ମୁଁ ଦୁଇ ତିନିଟା କରିଥିଲି।
ଖାଲି ସଦ?
ଖାଲି ସଦ।
ଭଗବାନ।
ଚାଲିଛି ଆଉ। ତ ଚାଲ ଯିବା ଖାଇବା, ଆସ ଆରମ୍ଭ। ଚାଲ ଚାଲ ଚାଲ, ତାର କିଛି କିଛି ଖାଇବା ଦେଖିବା ଟିକେ, ଆଉ କିଛି କିଛି ଆଇଟମ୍ ହେଇଛି। ଫାଇନାଲି ଖାଇବାକୁ ଆସିଗଲା ହେଲେ କି। ମା ହଉଛୁ କ'ଣ ପଟୁଆଳ ନା ଏଇ ଦିଅନ୍ତି ଚଚକାରୀ କରୁଛ? ହଉ, ଆଉ ବୋଉ ମା ଆଣୁଛନ୍ତି ଭାତ। ଚାଲ ଖାଇଦେବା। ବାବା ଖାଇବାକୁ ବସୁଛନ୍ତି, ଆମେ ଟିକେ ଖାଇଦେବା। ଆସିକି ବସୁ। ଆସିଗଲା ଭାତ, ଭାତ ଆଉ କୋବି ଘଣ୍ଟ, ଆଳୁ ଭାଜି। ଆଉ ଅଛି ନା ନାଇଁ? ଆଉ ନାଇଁ କିଛି। ହଉ ଆସୁ, ମୋ ଭାଗକୁ ଆସୁ, କିସ ଆସୁ। ମାଛ ଝୋଳ। ହଉ ହଉ ହଉ, ଯାହା ହବ ହବ ଆଉ। ହେଇ ମୋର ଆସିଗଲା, ମୋର ଆସିଗଲା। ଏଇ ଗୋରୁ ଢୁକିଗଲା। ଫାଇନାଲି ଖାଇବା ଷ୍ଟାର୍ଟ ହେଲା କି। ଗାଡ଼ି ରୋଷେଇ ଦେଖ, ଏ ଦେଖିଥିଲେ ଚିକେନଟା ହେଇଛି ଆଉ ଏମିତି ତ ଖାଇଦେବା ଟିକେ।
ଟିଟନ ଭାଇ।
ହଁ।
ମୋ ଆଡ଼େ ଟିକେ କ୍ୟାମେରା। ଏଟା ଚିକେନ ନୁହଁ, ମାଛଟା।
ଓ ମାଛ, ମୁଁ ତ ହାତ ମାରିନି।
ଭାଇ, ତମେ ଦେଖୁନ, ଖାଲି ଖାଇବାରେ ବିଜି।
ନା, ଖାଇବାର ନା, ଭିଡ଼ିଓ କରିବାରେ। ଭାଇ, ମୁଁ ନ ଦେଖିକି କହୁଛି ଚିକେନ, ମାଛ ଖାଇଦେବା, ଯାହା ହଉଛି ଭଲ, ଖାଇଦେଇକି ଯିବା ଆଉ। ଖାଲି ଖାଇ ଖାଇ ମାନେ ଖାଇକି ପିଇକି ବସିକି ଉଠିକି ହେଲା କି ମାନେ ଉଠିକି ତାପରେ ରିଲ୍ସ ବି ଆମେ 2 ଜଣ ଟିକେ ରିଲ୍ସ କରିଦେଲୁ, ପୁରା ରିଲ୍ସ ମାଡ଼ ପୁରା ଅଲଗା ପ୍ରକାର ହେଲା।
ମୋର ଏଟା ସେକେଣ୍ଡ ଟାଇମ୍ ରିଲ୍ସ।
କିନ୍ତୁ ଅଲଗା ପ୍ରକାର ଭଲ ହେଇଛି, କିନ୍ତୁ ଭଲ ବହୁତ ବଢ଼ିଆ ହେଇଛି ହେଲା କି। ରିଲ୍ସ ଦେଖିବ, କୋଲାବରେସନ କରାଇଛି ହେଲା କି, ଦେଖିବ।
ଆରନ କୁମାର ବ୍ଲଗ୍ସ ଆଉ ସୁମି ଟିଟନ ବ୍ଲଗ।
ବାସ୍ ବାସ୍, ନା ସୁମି ଟିଟନ ନୁହଁ, ଆମର Smile boy Titan.
Sorry. ହଁ।
ତ ରାତିରେ ଛାଡ଼ିବି ମୁଁ ମୋଟାରୁ ଆଉ ଦେଖିବା ଭଲ କେତେ ଲାଗୁଛି। କମେଣ୍ଟ ପୁରା କମେଣ୍ଟ ସହିସରେ କରିବ ହେଲା କି। ମୋର ଆଉ ମୋ ଏମିତି ଲଭ୍ଟା କିଏ ଦେଖେଇବ ନା କି?
ମାନେ ଟିଟନ ଭାଇଙ୍କର ଲଭ୍ ସିମ୍ବଲଟା ଏରକମ ହବା କଥା, କେମିତି ଗୋଟେ ହବା କଥା, ଏରକମ ହେଇଛି।
ମୁଁ ଜାଣେ ଲଭ୍ ଆକ୍ଚୁଆଲି ମୋ ଲଭ୍ ଷ୍ଟୋରି ଜାଣିଛ ହେଲା କି ଜାଣି। ତ ଏବେ ମାନେ ଆରମ ଭାଇ କାଲି ଆସିଥିଲେ ହେଲା କି, ତ ଏବେ ଚାଲିଯିବେ ମାନେ ତାଙ୍କ ଘରକୁ। 3ଟା ହେଲାନି।
ହଁ, 3ଟା ହେଲାଣି, ମୁଁ ଯାଉଛି। ଆଉ ପୁଣି ମୋର ଦୁନିଆ କାମ ଘରେ ଅଛି, ଜାଣିଛୁ, ବିଜି ପର୍ସନ।
ବିଜି ପର୍ସନ ଲୋକ, ଆଉ କ'ଣ କରିବା। ତଥାପି ଏତିକି ସମୟ କାଢ଼ିକି ଆସିଛନ୍ତି, ଏତେ ଧନ୍ୟବାଦ, ସତରେ ବହୁତ ବହୁତ ଧନ୍ୟବାଦ ହେଲା କି। ସତ ଭଲ ଲାଗିଛି। ଆଉ ତାହେଲେ ଠିକ୍ ଅଛି ହେଲା କି, ଆରମ ଭାଇକି ଛାଡ଼ି ଦେଇକି ଆସ, ତାପରେ କ'ଣ କ'ଣ ହବ ଦେଖିବୁ ନା କ'ଣ?
ହଁ, ଠିକ ଅଛି, ତମ ବ୍ଲଗରେ ତମେ କଣ୍ଟିନ୍ୟୁ କରିବ, ବଟ୍ ମୁଁ ଯାଉଛି।
ହଉ, ଠିକ୍ ଅଛି।
ଠିକ ଅଛି, ଟାଟା।
ଗାଇସ୍, ମାନେ କ'ଣ କହିବି, କାମରୁ ଆସି ଶୋଇ ଯାଇଥିଲି। ଆରାମ ଭାଇ ଯେ ଗଲେ, ଆରାମ ଭାଇ ଗଲା ପରେ ମୁଁ ଶୋଇ ଯାଇଥିଲି ହେଲା କି। ଭାଇ ଜଷ୍ଟ ଏଇ ଉଠିଲି ହେଲା କି, ସେତେବେଳେ ସନ୍ଧ୍ୟା ହେଇଯାଇଛି। ତ କିଛି ମୁଁ ମାନେ ଯାହା ଯାହା କରିବି ଭିଡ଼ିଓ କହୁଥିଲି ଭାଇ, କିଛି ବି କରିହେଲାନି। ହଉ ଠିକ୍ ଅଛି ଭାଇ, ମାନେ ମୋତେ ଟିକେ ଆଉ 2 ଦିନ 3 ଦିନ ସମୟ ଦିଅ ହେଲା କି। ପ୍ରାଙ୍କ ଆଉ କ'ଣ କ'ଣ ପୁରା ନିଶ୍ଚୟ ଆଣିବି ହେଲା କି। ମାନେ କ'ଣ କହିଲ, ଆକ୍ଚୁଆଲି ପ୍ରାଙ୍କ କରିବି ତ କାହା ହାତରେ ପ୍ରାଙ୍କ କରିବି? ସୁମି ସବୁ, ସୁମି ତ ଘରେ ନାହିଁ। ପ୍ରାଙ୍କ ମୁଁ ତ ଏକା ଅଛି ନା, ସୁମି ଘରେ ନାହିଁ, ଫଟୋ ସେଠି ଅଛି, ସୁମି ଘରେ ନାହିଁ। ତ ତାଙ୍କୁ ଆସିବାକୁ ଦିଅ, ତାପରେ ପ୍ରାଙ୍କ ପୁରା ଖତରନାକ ହେବ ହେଲା କି, ପୁରା ଅଲଗା ପ୍ରକାର। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ ଭାଇ। ସବସ୍କ୍ରାଇବ୍ ବଢ଼ୁନାହିଁ ଭାଇ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। କ'ଣ ହଁ ଭାଇଟା ଏତେ ନହୁରା ନେହୁରା ହେଉଛି, ସବସ୍କ୍ରାଇବ୍ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? କେତେ କଷ୍ଟରେ ଭିଡ଼ିଓ ବନୁଛି ଆପଣ ଜାଣିଛନ୍ତି ନା? ଥରେ ଥରେ ବନାନ୍ତୁ, ତାପରେ ଜାଣିବେ କେମିତି ଭିଡ଼ିଓ ବନଉଛି ହେଲା କି। ଛାଡ଼, ଯାଉଛୁ, ହେଲା କି? ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିବେ। ତ ଜୟ ଶ୍ରୀରାମ।